ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ॐ ଗଂ ଗଣପତये ନମଃ। ॐ ଶ୍ରୀ ଗଣେଶାୟ ନମଃ। ସର୍ବମଙ୍ଗଳମଙ୍ଗଲ୍ୟେ ଶିବେ ସର୍ବାର୍ଥସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ। କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ ଭବं ଭବାନୀ ସହିतं ନମାମି। ॐ ଦୁଂ ଦୁର୍ଗାୟై ନମଃ। ॐ ऐं ସରସ୍ୱତ୍ୟై ନମଃ। ॐ ଜଗନ୍ନାଥାୟ ନମଃ। ॐ ଶ୍ରୀଲକ୍ଷ୍ମୀନାରାୟଣାୟ ନମଃ। ॐ କ୍ଲିଂ କୃଷ୍ଣାୟ ଗୋପୀଜନବଲ୍ଲଭାୟ ନମଃ। ॐ ହଂ ହନୁମତେ ନମୋ ନମଃ। ତୃତୀୟ ଅଧ୍ୟାୟ, ଶ୍ଳୋକ 36। ଅର୍ଜୁନ ଉବାଚ, ଅଥ କେନ ପ୍ରୟୁକ୍ତୋऽୟଂ ପାପଂ ଚରତି ପୁରୁଷଃ ଅନିଚ୍ଛନ୍ନ ପିବାର୍ଷ୍ଣେୟ ବଳାଦିବ ନିୟୋଜିତଃ। ଅନୁବାଦ। ଅର୍ଜୁନ କହିଲେ, ହେ ବାର୍ଷ୍ଣେୟ, କାହିଁକି ବ୍ୟକ୍ତି ଅନିଚ୍ଛା ସତ୍ତ୍ୱେ ବଳପୂର୍ବକ ନିଯୁକ୍ତ ହେଲା ଭଳି ପାପକର୍ମ କରେ? ଭାବାର୍ଥ, ଜୀବ ପରମେଶ୍ୱରଙ୍କର ଅଂଶବିଶେଷ ହୋଇଥିବାରୁ ସେ ସ୍ୱଭାବତଃ ଶୁଦ୍ଧ, ଦିବ୍ୟ ଏବଂ ସମସ୍ତ ପ୍ରକାର ଭୌତିକ ଦୋଷରୁ ମୁକ୍ତ। ତେଣୁ ସାଧାରଣତଃ ସେ ଏ ଭୌତିକ ଦୋଷଦୁଷ୍ଟ ହୁଏ ନାହିଁ। କିନ୍ତୁ ସେ ଯେତେବେଳେ ଭୂତ ପ୍ରକୃତିର ସଂସ୍ପର୍ଶରେ ଆସେ, ସେତେବେଳେ ସେ ବିନା ଦ୍ୱିଧାରେ ଅନେକ ପାପକର୍ମ କରିଥାଏ। ଏପରିକି ବେଳେବେଳେ ସେ ନିଜ ଇଚ୍ଛା ବିରୁଦ୍ଧରେ ମଧ୍ୟ ପାପକର୍ମ କରେ। ତେଣୁ ଅର୍ଜୁନଙ୍କର ଏ ପ୍ରଶ୍ନ ଖୁବ୍ ଯୁକ୍ତିଯୁକ୍ତ ଅଟେ। ଜୀବର କାହିଁକି ଏ ପ୍ରକାର ପ୍ରକୃତି ହୁଏ? ବାସ୍ତବିକ ଏହା ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଯଦିଓ ଜୀବ ବେଳେବେଳେ ପାପକର୍ମ କରିବାକୁ ଇଚ୍ଛା କରେ ନାହିଁ, ତଥାପି ତାହା ସେ କରିବାକୁ ବାଧ୍ୟ ହୁଏ। ହୃଦୟରେ ଥିବା ପରମାତ୍ମା ଏହା କରିବାକୁ ଜୀବକୁ ପ୍ରେରଣା ଦିଅନ୍ତି ନାହିଁ। କିନ୍ତୁ ଏହାର ଅନ୍ୟ କାରଣ ଅଛି। ଭଗବାନ ସେ କାରଣ ପରବର୍ତ୍ତୀ ଶ୍ଲୋକରେ କହୁଛନ୍ତି। ତୃତୀୟ ଅଧ୍ୟାୟ, ଶ୍ଳୋକ 37। ଶ୍ରୀ ଭଗବାନ ଉବାଚ, କାମ ଏଷ କ୍ରୋଧ ଏଷ ରଜୋଗୁଣ ସମୁଦ୍ଭବଃ ମହାଶନୋ ମହାପାପ୍ମା ବିଦ୍ଧ୍ୟେନମିହ ବୈରିଣମ୍। ଅନୁବାଦ। ଶ୍ରୀ ଭଗବାନ କହିଲେ, ହେ ଅର୍ଜୁନ, ଏହା ହେଉଛି କାମନା। ଏହା ରଜୋଗୁଣରୁ ଜାତ ଏବଂ ପରେ ଏହା କ୍ରୋଧରେ ପରିଣତ ହୁଏ ଏବଂ ସେହି କାମ ଏହି ପୃଥିବୀରେ ଏକ ସର୍ବଗ୍ରାସୀ ମହାନ ପାପକର୍ମା ଶତ୍ରୁ ଅଟେ। ଭାବାର୍ଥ, ଯେତେବେଳେ ଜୀବ ଏ ଭୌତିକ ସୃଷ୍ଟି ସଂସ୍ପର୍ଶରେ ଆସେ, ସେତେବେଳେ ତାର ଶାଶ୍ୱତ କୃଷ୍ଣ ପ୍ରେମ ରଜୋଗୁଣ ସମ୍ପର୍କରେ ଆସି କାମରେ ପରିଣତ ହୋଇଥାଏ। ଅନ୍ୟ କଥାରେ ଏହା ହିଁ କୁହାଯାଇପାରେ ଯେ ଯେପରି ଦୁଗ୍ଧରେ ଅମ୍ଳ ମିଶ୍ରିତ ହେଲେ ତାହା ଦଧିରେ ପରିଣତ ହୁଏ, ଠିକ୍ ସେହିପରି ଜୀବର କୃଷ୍ଣ ପ୍ରେମ କାମରେ ପରିଣତ ହୋଇଥାଏ। ତତ୍ପରେ ଅସନ୍ତୋଷ ଯୋଗୁଁ କ୍ରୋଧରେ ପରିଣତ ହୁଏ। କ୍ରୋଧ ସମ୍ମୋହରେ ପରିଣତ ହୁଏ ଏବଂ ସେହି ମୋହ ଏ ଭୌତିକ ସ୍ଥିତିରେ ବରାବର ରହିଥାଏ। ତେଣୁ ଏ କାମ ଜୀବର ଏକ ମହାନ ଶତ୍ରୁ ଏବଂ ଏହି କାମ ହିଁ ବିଶୁଦ୍ଧ ଜୀବକୁ ଭୌତିକ ବନ୍ଧନରେ ପକାଇ ଏ ଭୌତିକ ଜଗତରେ ରହିବାକୁ ପ୍ରେରଣା ଦିଏ। କ୍ରୋଧ ହେଉଛି ତମୋଗୁଣର ପ୍ରକାଶ। ଏହି ଗୁଣଗୁଡ଼ିକ କ୍ରୋଧ ଏବଂ ତଦ୍ରୂପ ଅନ୍ୟ ଭାବରେ ପ୍ରକାଶିତ ହୁଅନ୍ତି। ଯଦି ଏହି ରଜୋଗୁଣ ତମୋଗୁଣକୁ ଅଧୋପତିତ ନ ହୁଏ, ଅର୍ଥାତ୍ ଯଦି ଏହା ସଦାଚାର ଆଚରଣ ଦ୍ୱାରା ନିର୍ଦ୍ଦେଶିତ ସାତ୍ତ୍ୱିକ ଜୀବନଧାରା ଅବଲମ୍ବନ ଦ୍ୱାରା ସତ୍ୱଗୁଣକୁ ଉନ୍ନୀତ ହୁଏ, ତାହାହେଲେ ବ୍ୟକ୍ତି ଆଧ୍ୟାତ୍ମିକ ଜୀବନଧାରା ଅବଲମ୍ବନ ଦ୍ୱାରା ନୀଚଗାମୀ କ୍ରୋଧ କବଳରୁ ରକ୍ଷା ପାଏ। ପରମପୁରୁଷ ଭଗବାନ ତାଙ୍କର କ୍ରମବର୍ଦ୍ଧମାନ ଦିବ୍ୟ ଆନନ୍ଦ ଲାଭ ନିମିତ୍ତ ଅନେକ ରୂପରେ ବିସ୍ତୃତ ହୁଅନ୍ତି ଏବଂ ଜୀବଗଣ ସେହି ଦିବ୍ୟ ଆନନ୍ଦର ଅଂଶବିଶେଷ ଅଟନ୍ତି। ସେମାନଙ୍କର ମଧ୍ୟ ଆଂଶିକ ସ୍ୱାଧୀନତା ଅଛି, କିନ୍ତୁ ସେମାନେ ଯେତେବେଳେ ସେହି ସ୍ୱାଧୀନତାର ଅପବ୍ୟବହାର କରନ୍ତି, ସେତେବେଳେ ସେମାନଙ୍କର କୃଷ୍ଣ ସେବା ମନୋବୃତ୍ତି ଇନ୍ଦ୍ରିୟ ସୁଖ ଉପଭୋଗ ମନୋବୃତ୍ତିରେ ରୂପାନ୍ତରିତ ହୋଇଯାଏ ଏବଂ ସେଇଥିଯୋଗୁଁ ସେମାନେ କାମାଧୀନ ହୋଇପଡ଼ନ୍ତି। ଜୀବର ଏହି କାମ ପିପାସା ମେଣ୍ଟାଇବା ନିମିତ୍ତ, ବଦ୍ଧ ଜୀବକୁ ଏହି ସୁବିଧା ଦେବା ନିମିତ୍ତ ଭଗବାନ ଏହି ଭୌତିକ ସୃଷ୍ଟି କରିଛନ୍ତି। କିନ୍ତୁ ଯେତେବେଳେ ସେମାନେ ବାରମ୍ବାର କାମ ପିପାସାରେ ପ୍ରମୋଦିତ ହୋଇ ତଦ୍ରୂପ କର୍ମରେ ବରାବର ନିଯୁକ୍ତ ହୁଅନ୍ତି ଏବଂ ତଦ୍ୱାରା ପରିଣାମତଃ ସେମାନେ ପ୍ରତାରିତ ହୁଅନ୍ତି, ସେତେବେଳେ ସେମାନେ ସେମାନଙ୍କର ପ୍ରକୃତ ସ୍ଥିତି ସମ୍ବନ୍ଧରେ ଜିଜ୍ଞାସା କରିବାକୁ ଆରମ୍ଭ କରନ୍ତି। ଏହି ଜିଜ୍ଞାସା ବେଦାନ୍ତ ସୂତ୍ରର ପ୍ରାରମ୍ଭ ଅଟେ। ସେଥିରେ କୁହାଯାଇଛି, ଆଥାତୋ ବ୍ରହ୍ମ ଜିଜ୍ଞାସା, ଅର୍ଥାତ୍ ବ୍ୟକ୍ତି ବ୍ରହ୍ମ ଜିଜ୍ଞାସା କରିବା ଉଚିତ। ଶ୍ରୀମଦ୍ ଭାଗବତମରେ ସେହି ପରମବ୍ରହ୍ମର ବର୍ଣ୍ଣନା ଦିଆଯାଇ କୁହାଯାଇଛି, ଜନ୍ମାଦ୍ୟସ୍ୟ ଯତୋନ୍ୱୟାଦ୍ ଇତରତଶ୍ଚ, ଅର୍ଥାତ୍ ପରମବ୍ରହ୍ମ ହେଉଛନ୍ତି ସମସ୍ତଙ୍କର ଉଦ୍ଭବ ସ୍ଥଳ, ତେଣୁ କାମର ଉତ୍ପତ୍ତି ସ୍ଥଳ ମଧ୍ୟ ପରମବ୍ରହ୍ମ ଅଟନ୍ତି। ତେଣୁ ଯଦି କାମ ଭଗବତ ପ୍ରେମ ବା କୃଷ୍ଣ ଚେତନାରେ ରୂପାନ୍ତରିତ ହୋଇଯାଏ, ଅର୍ଥାତ୍ ବ୍ୟକ୍ତି ଯେତେବେଳେ ସବୁକିଛି କୃଷ୍ଣଙ୍କ ନିମିତ୍ତ ହିଁ କାମନା କରେ, ସେତେବେଳେ ଉଭୟ କାମ ଓ କ୍ରୋଧ ଦିବ୍ୟ ଭାବାପନ୍ନ ହୋଇଯାଏ। ଶ୍ରୀ ରାମଚନ୍ଦ୍ର ଦେବଙ୍କର ପ୍ରଧାନ ସେବକ ଶ୍ରୀ ହନୁମାନଜୀ ଭଗବାନଙ୍କର ସନ୍ତୋଷ ବିଧାନ ନିମିତ୍ତ ତାଙ୍କର କ୍ରୋଧକୁ ଭଗବାନଙ୍କର ଶତ୍ରୁମାନଙ୍କ ଉପରେ ବ୍ୟବହାର କରୁଥିଲେ। ତେଣୁ କାମ ଓ କ୍ରୋଧ ଯେତେବେଳେ କୃଷ୍ଣ ଚେତନାରେ ବ୍ୟବହୃତ ହୁଏ, ସେତେବେଳେ ସେ ଆମର ଶତ୍ରୁ ନ ହୋଇ ବନ୍ଧୁ ହୋଇଯାଆନ୍ତି। ତୃତୀୟ ଅଧ୍ୟାୟ, ଶ୍ଳୋକ 38। ଧୂମେନାବ୍ରିୟତେ ବହ୍ନିର୍ଯଥାଦର୍ଶୋ ମଳେନ ଚ ଯଥୋଲ୍ୱେନାବୃତୋ ଗର୍ଭସ୍ତଥା ତେନେଦମାବୃତମ୍। ଅନୁବାଦ: ଯେପରି ଅଗ୍ନି ଧୂମ ଦ୍ୱାରା ଆବୃତ ହୋଇଥାଏ, ଦର୍ପଣ ଧୂଳି ଦ୍ୱାରା ଆବୃତ ହୋଇଥାଏ କିମ୍ବା ଗର୍ଭସ୍ଥିତ ଶିଶୁ ଯେପରି ଜରାୟୁ ଦ୍ୱାରା ଆବୃତ ହୋଇଥାଏ, ଠିକ୍ ସେହିପରି ଜୀବ ବିଭିନ୍ନ ପ୍ରକାର କାମ ଦ୍ୱାରା ଆବୃତ ହୋଇଥାଏ। ଭାବାର୍ଥ: ଜୀବ ତିନି ପ୍ରକାର ଆବରଣ ଦ୍ୱାରା ଆବୃତ, ତଦ୍ୱାରା ତାର ଶୁଦ୍ଧ ଚେତନା ଆବୃତ ହୋଇଯାଇଛି। ଏ ଆବରଣ ହେଉଛି କାମର ବିଭିନ୍ନ ପ୍ରକାର ଆବରଣ, ଯେପରି ବହ୍ନି ଧୂମ ଦ୍ୱାରା ଆବୃତ, ଦର୍ପଣ ଧୂଳି ଦ୍ୱାରା ଆବୃତ ଏବଂ ଗର୍ଭସ୍ଥିତ ଶିଶୁ ଜରାୟୁ ଦ୍ୱାରା ଆବୃତ। ସେହିପରି ସେ କାମ ଧୂମ ସହିତ ତୁଳନୀୟ ହୁଏ। ସେତେବେଳେ ଅନୁମିତ ହୁଏ ଯେ ଜୀବାତ୍ମାର ଦିବ୍ୟ ଜ୍ୟୋତି କିଛି ପରିମାଣରେ ପରିଦୃଶ୍ୟମାନ ହୋଇପାରେ। ଅନ୍ୟ କଥାରେ ଏହା ହିଁ କୁହାଯାଇପାରେ ଯେ ସେତେବେଳେ ଜୀବ କିଛି ପରିମାଣରେ କୃଷ୍ଣ ଚେତନା ପ୍ରଦର୍ଶନ କରେ। ସେତେବେଳେ ସେ ଧୂମ ଦ୍ୱାରା ଆବୃତ ଅଗ୍ନି ପରି ଅଟେ। ଯେଉଁଠି ଧୂଆଁ ଅଛି, ଅବଶ୍ୟ ସେଠାରେ ନିଆଁ ଅଛି। ପ୍ରାଥମିକ ଅବସ୍ଥାରେ ଅଗ୍ନିର ବିଶୁଦ୍ଧ ପ୍ରକାଶ ନଥାଏ। ଏ ଅବସ୍ଥା କୃଷ୍ଣ ଚେତନାର ପ୍ରାରମ୍ଭ ଅବସ୍ଥା ଅଟେ। ଦର୍ପଣକୁ ଆବୃତ କରିଥିବା ଧୂଳି ମନଃ ଦର୍ପଣର ପରିଷ୍କାରକରଣ କଥାକୁ ବୁଝାଏ। ବିଭିନ୍ନ ପ୍ରକାର ବିଧିରେ ଚିତ୍ତଦର୍ପଣ ମାର୍ଜନ କଥାକୁ ଏହା ବୁଝାଏ। ସର୍ବୋତ୍ତମ ବିଧି ହେଲା ଭଗବାନଙ୍କର ଦିବ୍ୟ ନାମ କୀର୍ତ୍ତନ କରିବା। ଗର୍ଭସ୍ଥିତ ଶିଶୁର ଜରାୟୁ ଦ୍ୱାରା ଆବରଣ କଥାଟି ଏକ ନିଃସହାୟ ଅବସ୍ଥାକୁ ବୁଝାଏ, କାରଣ ଗର୍ଭରେ ଥିବା ଶିଶୁ ଏପରି ନିଃସହାୟ ଅବସ୍ଥାରେ ଥାଏ ଯେ ସେ ନିଜ ଇଚ୍ଛା ଅନୁଯାୟୀ ବିଚରଣ କରିପାରେ ନାହିଁ। ଜୀବର ଏ ପ୍ରକାର ଅବସ୍ଥାକୁ ବୃକ୍ଷର ଅବସ୍ଥା ସହ ତୁଳନା କରାଯାଇପାରେ। ବୃକ୍ଷଗୁଡ଼ିକ ମଧ୍ୟ ଜୀବ ଅଟନ୍ତି, କିନ୍ତୁ ସେମାନେ ଏ ପ୍ରକାର ଏକ ଜୀବନ ଲାଭ କରିଛନ୍ତି ଯେ ସେ ଅବସ୍ଥାରେ ସେମାନେ ପ୍ରାୟ ସମସ୍ତ ପ୍ରକାର ଚେତନା ଶକ୍ତି ଶୂନ୍ୟ ହୋଇଯାଇଛନ୍ତି। କାମର ବିରାଟ ପ୍ରଦର୍ଶନ ଯୋଗୁଁ ସେମାନେ ଏ ଅବସ୍ଥା ଲାଭ କରିଛନ୍ତି। ଧୂଳି ଦ୍ୱାରା ଆବୃତ ଦର୍ପଣ ପଶୁପକ୍ଷୀଙ୍କ ସହ ତୁଳନୀୟ ଏବଂ ଧୂମାବୃତ ଅଗ୍ନି ମାନବଙ୍କ ସହ ତୁଳନୀୟ। ମାନବ ଜନ୍ମରେ ଜୀବ କିଛି ପରିମାଣରେ କୃଷ୍ଣ ଚେତନା ଜାଗ୍ରତ କରିପାରେ।
ଏବଂ ଯଦି ସେ ସେ ଦିଗରେ ଅଧିକ ଉନ୍ନତି କରେ, ତାହାହେଲେ ଏହି ମାନବ ଜନ୍ମରେ ଦିବ୍ୟ ଜୀବନର ଅଗ୍ନି ପ୍ରଜ୍ୱଳିତ କରାଯାଇପାରେ। ଅଗ୍ନିକୁ ଆବୃତ କରିଥିବା ଧୂମକୁ ଯଦି ଭଲ ଭାବରେ ବିଞ୍ଚାବିଞ୍ଚି କରି ତଡ଼ି ଦିଆଯାଇପାରେ, ତାହାହେଲେ ଶୁଦ୍ଧ ଅଗ୍ନି ପ୍ରଜ୍ୱଳିତ ହୋଇ ଉଠିପାରେ। ତେଣୁ ଏ ଭୌତିକ ସ୍ଥିତି ରୂପକ ବନ୍ଧନରୁ ମୁକ୍ତ ହେବା ନିମିତ୍ତ ଏ ମାନବ ଜୀବନ ହେଉଛି ଏକ ସୁଯୋଗ। ଏହି ମାନବ ଜନ୍ମରେ ଜୀବ ଜଣେ ଉପଯୁକ୍ତ ଗୁରୁଙ୍କ ଅଧୀନରେ ସାଧନା କରି କୃଷ୍ଣ ଚେତନା ବୃଦ୍ଧି କରିବା ଦ୍ୱାରା ଏ କାମରୂପକ ଶତ୍ରୁକୁ ଜୟ କରିପାରିବ। ତୃତୀୟ ଅଧ୍ୟାୟ, ଶ୍ଳୋକ 39। ଆବୃତଂ ଜ୍ଞାନମେତେନ ଜ୍ଞାନିନୋ ନିତ୍ୟବୈରିଣା କାମରୂପେଣ କୌନ୍ତେୟ ଦୁଷ୍ପୂରେଣାନଳେନ ଚ। ଅନୁବାଦ: ଏହିପରି ଭାବରେ ମାନବର ଶୁଦ୍ଧ ଚେତନା ତାର ନିତ୍ୟ ଶତ୍ରୁ କାମ ଦ୍ୱାରା ଆବୃତ ହୋଇଥାଏ। ଏହି କାମ କେବେ ହେଲେ ସନ୍ତୁଷ୍ଟ ହୁଏ ନାହିଁ ଏବଂ ଏହା ଅଗ୍ନି ପରି ଦହନ କରେ। ଭାବାର୍ଥ: ଅଗ୍ନିରେ ଯଦି ଇନ୍ଧନ ସଂଯୋଗ କରାଯାଇଥାଏ, ତାହାହେଲେ ତାହା ଯେପରି କଦାପି ନିର୍ବାପିତ ହୁଏ ନାହିଁ, ଠିକ୍ ସେହିପରି ଯେତେ ଇନ୍ଦ୍ରିୟ ସୁଖଭୋଗ କଲେ ସୁଦ୍ଧା କାମ କଦାପି ସନ୍ତୁଷ୍ଟ ହୁଏ ନାହିଁ। ଏହା ମନୁସ୍ମୃତିରେ ବର୍ଣ୍ଣନା କରାଯାଇଅଛି। ଏ ଭୌତିକ ଜଗତରେ ମୈଥୁନକୁ କେନ୍ଦ୍ର କରି ସମସ୍ତ କର୍ମ କରାଯାଉଅଛି। ତେଣୁ ଏ ଭୌତିକ ଜଗତକୁ ମୈଥୁନାଗାର ବୋଲି କୁହାଯାଏ, ଅର୍ଥାତ୍ ଏହା ଯୌନ ଜୀବନର କାରାଗାର। ସାଧାରଣତଃ ଏକ ବନ୍ଦୀ ଘରେ ଅପରାଧୀମାନଙ୍କୁ ବନ୍ଦିଶାଳା ମଧ୍ୟରେ ବନ୍ଦ କରି ରଖାଯାଇଥାଏ। ଠିକ୍ ସେହିପରି ଯେଉଁମାନେ ଭଗବାନଙ୍କ ନିୟମକୁ ଅମାନ୍ୟ କରିଥାନ୍ତି, ସେମାନଙ୍କୁ ଯୌନ ଜୀବନ ଦ୍ୱାରା ବାନ୍ଧି ରଖାଯାଇଥାଏ। ଇନ୍ଦ୍ରିୟ ସୁଖ ଉପରେ ଆଧାରିତ ଏହି ଭୌତିକ ସଭ୍ୟତାର ଅଭିବୃଦ୍ଧିର ଅର୍ଥ ଜୀବର ଭୌତିକ ସ୍ଥିତିକୁ ବୃଦ୍ଧି କରିବା। ତେଣୁ ଏହି କାମ ଅଜ୍ଞତାର ପ୍ରତୀକ। ଏହାଦ୍ୱାରା ଜୀବ ଏ ଭୌତିକ ଜଗତରେ ବନ୍ଧା ହୋଇ ରହିଛି। ଯେତେବେଳେ ବ୍ୟକ୍ତି କିଛି ଇନ୍ଦ୍ରିୟ ସୁଖ ଭୋଗ କରେ, ସେତେବେଳେ ଅବଶ୍ୟ କିଛି ପରିମାଣରେ ସେ ସୁଖ ଉପଭୋଗ କରିପାରେ, କିନ୍ତୁ ବାସ୍ତବରେ ସେ ସୁଖ ସୁଖ ନୁହେଁ, ଏହା ଉପଭୋଗକାରୀର ଶତ୍ରୁ ଅଟେ। ତୃତୀୟ ଅଧ୍ୟାୟ, ଶ୍ଳୋକ 40। ଇନ୍ଦ୍ରିୟାଣି ମନୋବୁଦ୍ଧିରସ୍ୟାଧିଷ୍ଠାନମୁଚ୍ୟତେ ଏତୈର୍ବିମୋହୟତ୍ୟେଷ ଜ୍ଞାନମାବୃତ୍ୟ ଦେହିନମ୍। ଅନୁବାଦ: ଇନ୍ଦ୍ରିୟ, ମନ ଓ ବୁଦ୍ଧି କାମର ବସତି ସ୍ଥାନ ଅଟନ୍ତି। ଏହି କାମ ଜୀବର ପ୍ରକୃତ ଜ୍ଞାନକୁ ଆବୃତ କରିପକାଏ ଏବଂ ଜୀବକୁ ସମ୍ମୋହିତ କରେ। ଭାବାର୍ଥ: ବଦ୍ଧ ଜୀବର ଶରୀରରେ ଶତ୍ରୁ ବିଭିନ୍ନ ଘାଟିସ୍ଥାନମାନ ଅଧିକାର କରିନେଇଛି ଏବଂ ସେଇଥିପାଇଁ ଭଗବାନ ଶ୍ରୀକୃଷ୍ଣ ସେହି ସ୍ଥାନମାନଙ୍କର ସୂଚନା ଦେଉଛନ୍ତି। ଯେଉଁ ବ୍ୟକ୍ତି ଶତ୍ରୁକୁ ଜୟ କରିବାକୁ ଇଚ୍ଛା କରିବ, ସେ ଜାଣିପାରିବ ଶତ୍ରୁ କେଉଁ ସ୍ଥାନରେ ଅଛି। ଇନ୍ଦ୍ରିୟମାନଙ୍କର ସମସ୍ତ କର୍ମର କେନ୍ଦ୍ର ହେଲା ମନ। ଏଣୁ ସମସ୍ତ ପ୍ରକାର ଇନ୍ଦ୍ରିୟ ସୁଖର ଆଧାରସ୍ଥଳୀ ହେଲା ମନ। ଫଳତଃ ମନ ଓ ଇନ୍ଦ୍ରିୟ କାମର ବସତି ସ୍ଥାନ ଅଟନ୍ତି। ତତ୍ପରେ ବୁଦ୍ଧି ବିଭାଗ ସମସ୍ତ କାମକ୍ରିୟାର ରାଜଧାନୀ ହୋଇଉଠେ। ବୁଦ୍ଧି ଜୀବାତ୍ମାର ପାଖ ପଡ଼ିଶା ଅଟେ। କାମାସକ୍ତ ବୁଦ୍ଧି ଅହଙ୍କାରକୁ ଅଧିକାର କରିବା ନିମିତ୍ତ ନିଜକୁ ଜଡ଼ଭାବାପନ୍ନ କରିବା ପାଇଁ ଜୀବାତ୍ମାକୁ ପ୍ରଭାବିତ କରେ ଏବଂ କ୍ରମେ ସେହିପରି ଭାବରେ ମନ ଓ ଇନ୍ଦ୍ରିୟର ବଶବର୍ତ୍ତୀ ହେବାକୁ ପ୍ରୋତ୍ସାହିତ କରେ। ଜୀବାତ୍ମା ଜଡ଼େନ୍ଦ୍ରିୟ ସୁଖ ଉପଭୋଗ କରିବାରେ ଲାଗିଥାଏ ଏବଂ ଭୁଲରେ ତାହାକୁ ପ୍ରକୃତ ସୁଖ ବୋଲି ଭାବେ। ଜୀବାତ୍ମାର ଏ ମିଥ୍ୟା ସ୍ୱରୂପତା କଥାଟି ଶ୍ରୀମଦ୍ ଭାଗବତମରେ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ଯସ୍ୟାତ୍ମବୁଦ୍ଧିଃ କୁଣପେ ତ୍ରିଧାତୁକେ ସ୍ୱଧୀଃ କଳତ୍ରାଦିଷୁ ଭୌମ ଇଜ୍ୟଧିଃ ଯତ୍ତୀର୍ଥବୁଦ୍ଧିଃ ସଲିଳେନ କର୍ହିଚିଜ୍ ଜନେଷ୍ୱଭିଜ୍ଞେଷୁ ସ ଏବ ଗୋଖରଃ। ଅର୍ଥାତ୍ ଯେଉଁ ବ୍ୟକ୍ତି ତ୍ରିଧାତୁ ବାତ, ପିତ୍ତ ଓ କଫରେ ଗଢ଼ା ଏ ଶରୀରକୁ ଆତ୍ମା ବୋଲି ଭାବେ, ଏ ଶରୀରଜାତ ସନ୍ତାନ ସନ୍ତତିକୁ ଆତ୍ମୀୟ ସ୍ୱଜନ ବୋଲି ଭାବେ, ଜନ୍ମଭୂମିକୁ ପୂଜ୍ୟ ବୋଲି ଭାବେ, ସେ କେବଳ ସ୍ନାନ କରିବା ନିମିତ୍ତ ତୀର୍ଥସ୍ଥାନକୁ ଯାତ୍ରା କରେ, କିନ୍ତୁ ସେଠାରେ ଥିବା ସାଧୁଙ୍କୁ ଦର୍ଶନ କରେ ନାହିଁ କିମ୍ବା ତାଙ୍କଠାରୁ ଦିବ୍ୟଜ୍ଞାନ ଗ୍ରହଣ କରେ ନାହିଁ, ସେ ଏକ ଗନ୍ଧର୍ବ କିମ୍ବା ଗାଭୀ ସଦୃଶ ଅଟେ।
त्वमेव माता च पिता त्वमेव, त्वमेव बन्धुश्च सखा त्वमेव, त्वमेव विद्या च द्रविणं त्वमेव, त्वमेव सर्वं मम देव देव। कायेन वाचा मनसेन्द्रियैर्वा बुद्ध्यात्मना वा प्रकृते स्वभावात् करोमि यद्यत् सकलं परस्मै नारायणायेति समर्पयामि। अच्युतं केशवं रामनारायणं कृष्णदामोदरं वासुदेवं हरि श्रीधरं माधवं गोपिकावल्लभं जानकीनायकं रामचन्द्रं भजे। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। सर्वे भवन्तु सुखिनः, सर्वे सन्तु निरामयाः, सर्वे भद्राणि पश्यन्तु, मा कश्चित् दुःखभाग् भवेत्। असतो मा सद्गमय, तमसो मा ज्योतिर्गमय, मृत्योर्मा अमृतं गमय। ॐ शान्तिः शान्तिः शान्तिः। हरि ओं तत्सत् ब्रह्मार्पणम् अस्तु।